ରମାଦେବୀ ୟୁନିଭର୍ସିଟି ଛାତ୍ରୀ ଝରାଫୁଲ ହତ୍ୟାର ପର୍ଦ୍ଦାଫାଶ। ଧାର ଟଙ୍କା ମାଗିବାରୁ ହତ୍ୟା କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। 30,000 ଧାର ନେଇଥିଲା ଅଭିଯୁକ୍ତ ରାକେଶ ସ୍ୱାଇଁ। ଟଙ୍କା ମାଗିବାରୁ ଯୋଜନାବଦ୍ଧ ଭାବରେ ମର୍ଡର। 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଟିକା ନେଇ 6 ରାଜ୍ୟର ଘୋଷଣା ପରେ ଓଡ଼ିଶାରେ ବି ତେଜିଲା ଦାବି। ମାଗଣା ଟିକା ଦେବାକୁ 24 ଘଣ୍ଟାରେ ଘୋଷଣା କରିବାକୁ ବିଜେପିର ଦାବି। କଂଗ୍ରେସ ବି ଉଠାଇଲା ସମାନ ପ୍ରସଙ୍ଗ। ବିଜେଡି କହିଲା ଠିକ୍ ସ୍ତରରେ ହେବ ନିଷ୍ପତ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସିବ ନୂଆ ଏସ୍ଓପି, ଅଧିକ ସେସନ ସାଇଟ୍ର ଯୋଜନା। 18ରୁ ଅଧିକ ବୟସ୍କଙ୍କ ଟିକାକରଣ ରେଜିଷ୍ଟ୍ରେସନ ପାଇଁ ଶନିବାରରୁ ଖୋଲିବ କୋୱିନ୍ ପୋର୍ଟାଲ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ପରୀକ୍ଷା ନେଇ ଜୁନ୍ରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପାଠପଢ଼ାରେ ମନ ଦେବାକୁ ପରାମର୍ଶ। ନଦୀ ପାଇଁ ରୋଷେଇ ବନ୍ଦ। ଶୁକପାଇକା ନଦୀ ଶୁଖିଯିବା ଯୋଗୁଁ କଟକ ସଦର ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର 425 ଗାଁର 10 ଲକ୍ଷ ଲୋକେ ପ୍ରଭାବିତ। ପୁନରୁଦ୍ଧାର ଦାବିରେ 12 ଘଣ୍ଟିଆ ଚୁଲାବନ୍ଦ ଆନ୍ଦୋଳନ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 6164 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1132 ପଜିଟିଭ୍। ସେପଟେ ଦେଶରେ ଦିନକରେ 3 ଲକ୍ଷ ପାର ପଜିଟିଭ୍ ସଂଖ୍ୟା, 2104 ମୃତ। ଅକ୍ସିଜେନ୍ ପାଇଁ ଓଡ଼ିଶାକୁ କେଜରିୱାଲଙ୍କ ପ୍ରଶଂସା। ଷଷ୍ଠ ପର୍ଯ୍ୟାୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। 43ଟି ଆସନରେ 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ମତଦାତା। ଦିନ 1:30 ସୁଦ୍ଧା 57.30% ଭୋଟିଂ। ଏବଂ ରାଜଧାନୀ ଉପକଣ୍ଠ ରାଜରାସ୍ତାରେ ଭାଲୁଛୁଆ। ଗଙ୍ଗପଡ଼ା ଟୋଲଗେଟ୍ ନିକଟ କାଜୁ ଜଙ୍ଗଲରୁ 5ଟି ଭାଲୁଛୁଆ ଉଦ୍ଧାର।